ପାଟ କମିନ୍ସଙ୍କୁ ପିଟି ପିଟି ନାଲି କରିଦେଲେ ସୂର୍ଯ୍ୟକୁମାର। ଲାଜରେ ନଇଁଗଲା ପାଟ କମିନ୍ସଙ୍କ ମୁଣ୍ଡ। ବିସ୍ଫୋରକ ବ୍ୟାଟିଂ କରିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ ମଇଦାନ ଉପରେ ପୁରା ଚମକିଛନ୍ତି। ବୋଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ସୂର୍ଯ୍ୟକୁମାର ଯାଦବ। ହାଇଦ୍ରାବାଦର ବୋଲରମାନଙ୍କୁ ଫୁର୍ସତ ଦେଇନାହାନ୍ତି। ହଁ ଆଜ୍ଞା, ଚାଲିଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ ରାଉଣ୍ଡରେ ପହଞ୍ଚି ଯାଇଛି ଆଇପିଏଲ୍ ମ୍ୟାଚ୍। ମୁମ୍ବାଇ 2024 ଆଇପିଏଲ୍ରେ ପୁରା ଖରାପ ପ୍ରଦର୍ଶନ କରିଛି। ସେଥିପାଇଁ ଏଥର ଟ୍ରଫି ହାତେଇ ପାରିବ ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ହେଲେ ଏବେ ଫର୍ମକୁ ଧୀରେ ଧୀରେ ଫେରିଛି ମୁମ୍ବାଇ। ହାଇଦ୍ରାବାଦକୁ ଶୋଚନୀୟ ପରାସ୍ତ କରିଦେଇଛି, ଯେଉଁଥିରେ ଏକା ଲଢ଼ିଥିଲେ ସୂର୍ଯ୍ୟକୁମାର ଯାଦବ। ରୋହିତ, ଇଶାନ, ନମନ ସବୁ ଫେଲ୍ ମାରିଥିବା ବେଳେ କେବଳ ସୂର୍ଯ୍ୟ ତାଙ୍କର ଚମକ ଦେଖାଇଥିଲେ। ହାଇଦ୍ରାବାଦର 174 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ଅକ୍ତିଆର କରିନେଇଥିଲେ ସୂର୍ଯ୍ୟକୁମାର ଯାଦବ। ମଇଦାନରେ ଏକା ଲଢ଼ିଥିଲେ ସୂର୍ଯ୍ୟ। ହାଇଦ୍ରାବାଦର ବୋଲରମାନେ ବୋଲିଂ କରିବାକୁ ଭୟ କରିଥିଲେ। ପାଟ କମିନ୍ସ ବି ବିଫଳ ହୋଇଥିଲେ ସୂର୍ଯ୍ୟଙ୍କ ଆଗରେ। ଯଦି ଦେଖିବା, ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇକୁ 174 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାକୁ ଅକ୍ତିଆର କରିବାକୁ ମଇଦାନ ଉପରକୁ ଓହ୍ଲାଇଥିଲା ମୁମ୍ବାଇ। ହେଲେ ମୁମ୍ବାଇର ପ୍ରଥମ ପାରି ପୁରା ଖରାପ ଖେଳିଥିଲେ। 31 ରନ୍ରେ ଯାଇଥିଲା ତିନିଟି ବହୁମୂଲ୍ୟ ୱିକେଟ୍। ଇଶାନ, ରୋହିତ କି ନମନ କେହି କିଛି କମାଲ କରିପାରିନଥିଲେ। ହେଲେ ସୂର୍ଯ୍ୟ ମଇଦାନ ଉପରେ ଧମାକା କରିଥିଲେ। 51 ବଲ୍ରେ ମାରିଥିଲେ 102 ରନ୍। ସାଥ ଦେଇଥିଲେ ତିଲକ ବର୍ମା। ଅପରାଜିତ ରହି 32 ବଲ୍ରେ 37 ରନ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦର ଅତିରିକ୍ତ ରନ୍ ପଡ଼ିଥିଲା 22 ରନ୍, ଯାହାପରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ହାସଲ କରିଥିଲା। ସେପଟେ ଯଦି ଦେଖିବା, ମୁମ୍ବାଇର ଟ୍ରଫି ନେବା ଆଶା ପୁରା ଚୁରମାର ହୋଇଛି। 12ଟି ମ୍ୟାଚ୍ରୁ ମାତ୍ର 4ଟିରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ସହ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଛି। Bureau report, Odisha Bhaskar.